ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନରେ ପାହାଡ଼ଛୋଲା ଫାଣ୍ଡି। ଫାଣ୍ଡି ଅଧୀନରେ 6 ଗୋଟି ପଞ୍ଚାୟତ, 86ଟି ରେଭିନ୍ୟୁ ଗ୍ରାମ ଯାଉଛି। କିଛିଦିନ ହେବ ଲକଡାଉନର ସୁଯୋଗ ନେଇ ଚୋରି ଡକାୟତ ଚାଲିଥିବା ବେଳେ ମୁଖ୍ୟତଃ ବିଦ୍ୟାଳୟ ଏବଂ ଦୋକାନ ଉପରେ ଚୋରଙ୍କ ଆଖି ରହିଛି। ଓଡ଼ଗାଁ ଥାନା ଅଧିକାରିଣୀଙ୍କ ଦାୟିତ୍ୱ ଗ୍ରହଣ କରିବା ପରେ ପୋଲିସ ନଜରରୁ ଡକାୟତ ବର୍ତ୍ତି ପାରିନାହାନ୍ତି ଏବଂ ବହୁ ଚୋର ଡକାୟତଙ୍କୁ ମଧ୍ୟ ହାଜତ ପଠାଇବାରେ ସେ ସକ୍ଷମ ହୋଇଛନ୍ତି।
ଆଜ୍ଞା, ଆମର ହେଉଛି ଡିମିରିପଦର ଆଉ ପେଟେଚଣ୍ଡୀ ଆମ ଦୋକାନ। ଆଉ ଦୋକାନ ତ ଏଠି ବହୁତ ବର୍ଷ, 20-22 ବର୍ଷ ଦୋକାନ ହେଲାଣି। ତ ଏତିକି ଦିନ ଦୋକାନ ଭିତରେ କିଛି ଚୋରି ହାରି ଏମିତି କିଛି ହେଇନଥିଲା।
କାଲି କେତେଟା ଆସି ବନ୍ଦ କରିଗଲ?
ଆଜ୍ଞା, ଦୋକାନ କାଲି ବନ୍ଦ ଥିଲା ସକାଳ ସନ୍ଧ୍ୟା 7ଟା 7:30 ଭିତରେ ତ ବନ୍ଦ କରିକି ଗଲୁ। ତାପରେ ଯିବା ପରେ ତାପରେ
ଖବର ତମେ କେତେଟା ପାଇଲ ଚୋରି ହେଲା ବୋଲି?
ଆମେ ଖବର ପାଇଲେ ଆମେ ସକାଳ 4ଟାରେ।
4ଟାରେ ଖବର ପାଇଲ?
ଆଜ୍ଞା।
ଖବର ପାଇଲା ପରେ ଯାଇକି ଦେଖିଲ ଜିନିଷପତ୍ର ତମ ସବୁ ଚୋରି ହେଇଛି?
ଆଜ୍ଞା।
କ'ଣ କ'ଣ ଚୋରି ହେଇଛି?
ଆଜ୍ଞା, ସେ ଚେଞ୍ଜ ପଇସା ପତ୍ର କେତେ କ'ଣ ଥିଲା, ନୋଟ୍ କେତେ କ'ଣ ଥିଲା, ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପ୍ରାୟ ଗୁଡ଼ାଏ ଜିନିଷ ସବୁ ଏମିତି ଚୋରି ହେଇଯାଇଛି।
ହଁ, ଫାଣ୍ଡିବାଲା ସାର୍ ଯାହା କିଛି ଜବତ କରିଛନ୍ତି?
ଆଜ୍ଞା, ହଁ।
ଆଉ ଯାହା କିଛି ଚୋର ନେଇଯାଇଛନ୍ତି?
ଆଜ୍ଞା, ହଁ।
ଚୋରଙ୍କର କ'ଣ ଧରା ପଡ଼ିଛି?
ଚୋରଙ୍କର କିଛି ଏମିତି ଜଣା ନାହିଁ, କେବଳ 2ଟା ବାଇକ୍ ଅଛି। ତ ସେଇଟା ଆମର ଥାନା ବାଲା ତ ନେଇକି ପଳେଇଛନ୍ତି ଆଉ।
ହଁ, ଏବେ ତମେ ଫାଣ୍ଡିକି ଯିବ?
ଆଜ୍ଞା।
ଠିକ୍ ଅଛି।
ସେହିଭଳି ବାଜାଦଛୋଲା ଫାଣ୍ଡି ଅଧିକାରୀ ରମେଶ ଚନ୍ଦ୍ର ସାହୁଙ୍କ ସହ ସମସ୍ତ ଷ୍ଟାଫ୍ ଦିନରାତି ଏକ କରିଦେଇଥିବା ଦେଖିବାକୁ ମିଳିଛି। ଗତ ରାତି 2ଟା ସମୟରେ ଓଡ଼ଗାଁ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନାଙ୍କ ନିର୍ଦ୍ଦେଶକ୍ରମେ ବାହାଡ଼ଛୋଲା ଫାଣ୍ଡି ଅଧିକାରୀ ଏବଂ ସମସ୍ତ ଷ୍ଟାଫ୍ ପାଟ୍ରୋଲିଂ କରୁଥିବା ବେଳେ ପେଟେଇଚଣ୍ଡୀ ଠାକୁରାଣୀଙ୍କ ପୀଠରେ ଥିବା ଦୁଇଟି ପୂଜା ସାମଗ୍ରୀ ଦୋକାନରୁ ଚୋରି କରୁଥିବା ବେଳେ ଠିକ୍ ସମୟରେ ପାଟ୍ରୋଲିଂ ଗାଡ଼ିକୁ ଦେଖି ଚୋରମାନେ ଦୁଇଟି ବାଇକ୍ ଛାଡ଼ିଯିବା ସହିତ ବ୍ୟବହାର କରିଥିବା ଦୁଇଟି ଭୁଜଲି, ପ୍ଲାସ୍, ପେଚକସ୍ ଛାଡ଼ି ପଳାଇଛନ୍ତି। ଦୋକାନରୁ ଯେଉଁ ଜିନିଷ ନେବା ପାଇଁ ଅଖାରେ ବାନ୍ଧିଥିଲେ, ସେ ସବୁକୁ ମଧ୍ୟ ସେ ଛାଡ଼ି ଦେଇଛନ୍ତି। ସମସ୍ତ ସାମଗ୍ରୀକୁ ପାହାଡ଼ଛୋଲା ପୋଲିସ ଜବତ କରିଛି। ଦୋକାନ ମାଲିକ ଅଶୋକ ସାହୁ ଏବଂ କୁନା ସାହୁଙ୍କ କହିବା କଥା, ଜିନିଷର ମୂଲ୍ୟ ପାଖାପାଖି 20,000 ଟଙ୍କା ହେବ।
ତମର ସବୁ କ'ଣ କ'ଣ ଜିନିଷ ଯାଇଛି?
ସାର୍, ଆମର ଗୋଟେ ଚେଞ୍ଜ ପଇସା ପେଡ଼ିଟେ ଥିଲା, ଆଉ ସେ ଭିତରେ କିଛି 10 ଟଙ୍କିଆ, 20 ଟଙ୍କିଆ ନୋଟ, 50 ଟଙ୍କିଆ କିଛିଟା ଥିଲା, ଆଉ ସେ ସିଗାରେଟ, ପେଟ୍ରୋଲ ଆଉ ବିସ୍କେଟ, ମିକ୍ସଚର, ଆଜ୍ଞା, ଏମିତି ବହୁତ କିଛି ଜିନିଷ ଆମର ନେଇଯାଇଛନ୍ତି।
ନେଇଯାଇଛନ୍ତି?
ଆଜ୍ଞା।
ଫାଣ୍ଡିବାଲା କ'ଣ ଜବତ କରିଛନ୍ତି?
ଆଜ୍ଞା, ଫାଣ୍ଡିବାଲା ଯାହା ନେଇଛନ୍ତି ଆମେ କିଛି ଦେଖିନୁ। ସେମାନେ ଆମମାନଙ୍କୁ କହିଲେ ଯେ ଏଇଟା କିଛି ଛୁଇଁ ପାରିବନି, ଯାହାଫଳରେ ଚୋରମାନଙ୍କୁ ଆମେ ଧରିପାରିବୁ।
ଆଉ କ'ଣ ଜବତ କରିଛନ୍ତି କି?
ସାର୍, ଆଉ କିଛି ନାହିଁ, ସେମିତି ନେଇନାହାନ୍ତି।
ନାଇଁ, ଯୋଉଥିରେ
ବାଇକ୍ ଦୁଇଟା କ'ଣ ଜବତ?
ବାଇକ୍ ଦୁଇଟା ସେ ଚୋରମାନେ ଛାଡ଼ି ଯାଇଛନ୍ତି, ଆଉ ଯେଉଁମାନେ ଚୋରି କରିଥିଲେ ସେମାନେ କିଛି ଧରା ପଡ଼ୁନାହାନ୍ତି।
ଠିକ୍ ଅଛି।
ଓଡ଼ଗାଁ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା କିଛିଦିନ ମଧ୍ୟରେ ବହୁ ଡକାୟତି ଗ୍ୟାଙ୍ଗ ଏବଂ ଅନ୍ତରାଜ୍ୟ ଗ୍ୟାଙ୍ଗକୁ ହାଜତକୁ ପଠାଇବାରେ ସକ୍ଷମ ହୋଇଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଥାନା ଅଧିକାରିଣୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଚୋରି ଉଦ୍ୟମର ପର୍ଦ୍ଦାଫାଶ କରିବେ ବୋଲି ଆଶା ରଖିଛନ୍ତି। ନୟାଗଡ଼ରୁ ଜିତେନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।